ପ୍ରଭୁ, ଆପଣଙ୍କ ଦୟା ଆଉ ଆଶୀର୍ବାଦରୁ ଆମର ଏଇ ଛୋଟ ସଂସାରଟି ବେଶ ହସଖୁସିରେ ଚାଲିଛି। ହେଲେ ମୋ ମନରେ ସବୁବେଳେ ଗୋଟିଏ ଭୟ, ମୋ ସ୍ୱାମୀ ଯେମିତି ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କ କଥା ସେ ଯେମିତି ନ ଜାଣନ୍ତୁ। ହ୍ୟାଲୋ।
ସୀତା, ମୁଁ ଅମର କହୁଛି। ଦିନୁ ଅଜା ଖବର ପଠେଇଛନ୍ତି, ପୁଅକୁ ନେଇକି ଆଜି ଆମକୁ ଗାଁକୁ ଯିବାକୁ ପଡ଼ିବ।
ଆଜି? କିନ୍ତୁ କାହିଁକି?
କଥା କ'ଣ କି, କାଲି ଆମ ପୁଅର କ୍ଷୀରି ଚଟା, ଆଉ ଦିନୁ ଅଜା ଖବର ପଠେଇଛନ୍ତି କ୍ଷୀରି ଚଟା ଗାଁରେ କରିବା ପାଇଁ। ତେଣୁ ଆଜିଠୁ ଆମକୁ ଗାଁକୁ ଯିବାକୁ ପଡ଼ିବ।
ଇଏ ତ ଭଲ କଥା। ତାହେଲେ କେତେବେଳେ ଯିବା?
ତମେ ବର୍ତ୍ତମାନ ରେଡି ହେଇଯାଅ, ମୁଁ ଘଣ୍ଟାକ ଭିତରେ ଫ୍ୟାକ୍ଟ୍ରିର କାମ ସାରି ଘରେ ଯାଇ ପହଞ୍ଚି, ତାପରେ ବାହାରିବା। ଓକେ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
ତମେମାନେ ଠିକ ଦେଖିଛ, ସୀତା ସାପକୁ କ୍ଷୀର ପିଆଉଥିଲା ଆଉ ପୂଜା କରୁଥିଲା?
ହଁ ବସ୍, ମୁଁ ଆଜି ନିଜ ଆଖିରେ ଦେଖିଛି।
ଖାଲି ସେତିକି ନୁହେଁ, ସୀତା ସାପକୁ କହୁଥିଲା ତାର ଭୟ ହଉଛି ଅମର ସାପ ଜାତିକୁ ଯେମିତି ଘୃଣା କରୁଛି, ସେ ଯେମିତି ତାର ସାପକୁ ପୂଜା କରିବା କଥା ନ ଜାଣ।
ପାଗ ଭଲ ଅଛି ଆଜିଠୁ, ତାହେଲେ ଅସଲ ଖେଳ ଆରମ୍ଭ ହବ ଆଉ ଆମେମାନେ ସେ ଖେଳରୁ ନିଜର ଫାଇଦା ଉଠେଇବା, ରାଇଟ୍?
ଏକଦମ ଠିକ କହିଛନ୍ତି ମାଲିକ।
ସୀମା, ଶୀଘ୍ର ଏ ଖବରଟା ଯେମିତି ଅମର କାନରେ ପହଞ୍ଚିବ, ସେ ଦାୟିତ୍ୱ ତମ ଦି ଜଣଙ୍କର।
Okay boss.
Sir, ଗୋଟେ ଜରୁରୀ କଥା ଥିଲା ସାର୍।
କ'ଣ କୁହ।
ନାଇଁ ସାର୍, ସେ କଥାଟା ଏମିତି ଖୋଲାଖୋଲି ଭାବରେ ଆଲୋଚନା କରିହେବନି।
ଠିକ ଅଛି, ତାହେଲେ ଭିତରକୁ ଚାଲ।
ନାଇଁ ସାର୍, କଥାଟା ଭିତରେ ମଧ୍ୟ ଆଲୋଚନା କରିହେବ ନାହିଁ।
ଆଶ୍ଚର୍ଯ୍ୟ, କ'ଣ ଏମିତି କଥା?
କଥାଟା ସେମିତି ଗୋପନୀୟ ବୋଲି ଆମେ ବାହାରେ କୌଣସି ଜାଗାରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ।
ଠିକ ଅଛି, ଏବେ ତ ମୋ ପାଖରେ ସମୟ ନାହିଁ। ମୁଁ ସୀତା ଓ ପୁଅକୁ ଧରି ଗାଁକୁ ବାହାରୁଛି। ତମେ ଗୋଟେ କାମ କର, ମୋ ଆର ଗାଡ଼ି ନେଇ ମୋ ପଛେ ପଛେ ଆସ, ସେଇଠି ବସି କଥାବାର୍ତ୍ତା ହବା।
ଠିକ ଅଛି ସାର୍।
ଗାଁରେ ସୁବିଧା ଦେଖି ଅମରକୁ ଏକୁଟିଆ ନେଇ ତା କାନରେ ଏ କଥାଟା ପକେଇ ଦବାକୁ ପଡିବ।
ହଁ ମାମୁଁ।
ଡ୍ରାଇଭର ବାବୁ, ଡିକିଟା ଖୋଲିଲ।
ହଁ, ଖୋଲୁଛି।
ଶୁଣ, ଦାଦାକୁ ଯାଇକି ଜମା ଭୁଲିବୁନି।
ଯା, ମା ପାଖକୁ ଯା।
ଯା ମାମା ପାଖକୁ ଯା, ଯା, ଯା। ଏ ଟୋକା ବି ବଡ ହେଲେ ବୋପା ଭଳିଆ ଦୁଷ୍ଟ ହବ।
ଆଚ୍ଛା ସନା, ଘର ଜଗିଥିବୁ।
ଆଜ୍ଞା।
ଆଚ୍ଛା, ତମେମାନେ ମୋ ଆର ଗାଡ଼ି ଧରି ମୋ ପଛେ ପଛେ ଗାଁକୁ ଆସ।
ଆଜ୍ଞା।
ପ୍ରେମ, ତୁ ଜମା ବ୍ୟସ୍ତ ହନି, ମୁଁ ଗାଁରେ ପହଞ୍ଚି ହରିମୋସାଙ୍କ ସାଙ୍ଗେ କଥାବାର୍ତ୍ତା କରି ତୋ ବାହାଘର ଫାଇନାଲ କରି ଆସିବି।
ବଡ ହେଇଗଲାଣି ତ, ଆଉ ଢିଲା ଦବା ଜମା ଠିକ ହବ ନାହିଁ। ଟାଟା। ଦେଖ ମତେ ଅନେଇଛି।